ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଚଡ଼କ ଯାତ୍ରା ଉପଲକ୍ଷେ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ତେବେ ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ସାମିଲ ହେବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ତଥା କମିଟି ପକ୍ଷରୁ ନିବେଦନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି କେମିତି ସୁରୁଖୁରୁରେ ଚଡ଼କ ମେଳା ହେବ ତାହା ଆଲୋଚନା ହୋଇଥିଲା। ତେବେ ମନ୍ଦିରର କୀର୍ତ୍ତି ଐତିହ୍ୟକୁ ଅଧିକ ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା 1 ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଭୋଗରାଇରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ସ୍ୱାଭିମାନ ଲାଇଭ୍।
ଡିପାର୍ଟମେଣ୍ଟର ଅଫିସିଆଲ, ଚନ୍ଦନେଶ୍ୱର ଆମର ଭୋଗରାଇ ପରିସର ଉପସ୍ଥିତ ସବୁ ଗଣମାଧ୍ୟମ ପ୍ରତିନିଧିମାନେ, ମିଡ଼ିଆର ପ୍ରତିନିଧିମାନେ ଅଲରେଡି ଏଡିଏମ୍ କରିସାରିଛନ୍ତି।
ସାର୍, ଚଡ଼କ ମେଳା ପାଇଁ ଆଜି ପ୍ରସ୍ତୁତି ବୈଠକ ଆରମ୍ଭ ହେଲେ ସବୁ କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ନେଇଛି?
ଆମର ଚଡ଼କ ମେଳା ଏବେ ଯୋଉ ହେବାକୁ ଯାଉଛି, ଆପଣ ସମସ୍ତେ ଜାଣନ୍ତି କି ନର୍ଥ ଓଡ଼ିଶାରେ ଏଟା ବହୁତ ବଡ଼ ପର୍ବ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେଥିପାଇଁ ଆଜି ସବୁ ଆମର ଡିପାର୍ଟମେଣ୍ଟ, ମାନେ ସବୁ ଡିପାର୍ଟମେଣ୍ଟ ଆଜି ଥିଲେ, ଲୋକାଲ ଡିଫରେଣ୍ଟ ଡିଫରେଣ୍ଟ ପକ୍ଷର ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ବି ଥିଲେ और ସେବାୟତ ଥିଲେ, ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଥିଲେ। ସବୁ ଟାଇମ୍ରେ ଏଟା ସବୁ ସୁରୁଖୁରୁରେ ହେଇ ଆସୁଛି और ଏଥରେ ସବୁ ଡିପାର୍ଟମେଣ୍ଟକୁ ଆଜି ମିଟିଂରେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ଅନ୍ ଟାଇମ୍ ରୋଡ଼ କାମ ହୁଅନ୍ତୁ, ଇଲେକ୍ଟ୍ରିସିଟି କାମ ହୁଅନ୍ତୁ, ମେଡ଼ିକାଲ ଫ୍ୟାସିଲିଟି ହୁଅନ୍ତୁ, ସେ କରିବେ। और ଯେହେତୁ ଏବେ ଖରା ବଢ଼ି ଚାଲିଛି, ସେଥିପାଇଁ ସମସ୍ତଙ୍କୁ କେବେ ଡ୍ରିଙ୍କିଂ ୱାଟର ଅସୁବିଧା ନ ହେବ और ଫାୟାର ସେଫ୍ଟି ଏସବୁ ଜିନିଷକୁ ଧ୍ୟାନ ରଖିକି ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆଯାଇଛି और ଆମେ ପୁରା ଅପେକ୍ଷା ରଖୁଛୁ କି ଏଥରେ ଚଡ଼କ ମେଳା और ବି ଭଲରେ ହେବ और ସୁରୁଖୁରୁରେ ହେବ। Thank you.